ହନୁମାନ, ମୁଁ ମନା କରିଥିଲି ନା ତୁମକୁ? ତଥାପି ତୁମେ ତୁମ ବରଦାନ ଶକ୍ତିର ପ୍ରଦର୍ଶନ କଲ। ସିଂହର ରୂପ ନେଇଥିଲ ତୁମେ।
ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ।
କ୍ଷମା ମାଗିଲେ କ'ଣ ହବ ହନୁମାନ? ତୁମେ ଜାଣିଛ ତୁମର ଏ ଭୁଲ ପାଇଁ ତୁମ ଆଈ କେମିତି ଭୟଭୀତ ହେଇଯାଇଥିଲେ? ସେ ସମୟରେ ତ ତୁମକୁ ସେ ରକ୍ଷା କରିଦେଲେ, କିନ୍ତୁ ତୁମକୁ ଜ୍ଞାତ ଅଛି ତାଙ୍କ ହାତରୁ କ୍ଷୀର ପାତ୍ର ଖସି ପଡ଼ିଥିଲା, ତାଙ୍କ ପାଦରେ ଆଘାତ ଲାଗିଯାଇଥିଲା। ଏବେ ବି ସେ ପାଦରେ ଯନ୍ତ୍ରଣା ଅନୁଭବ କରୁଛନ୍ତି।
ହଁ, କଣ? ଆଈ! ମୁଁ ତ ଏକାନ୍ତରେ କରୁଥିଲି। ମୁଁ କଣ ଜାଣିଥିଲି ଯେ ଆଈ ସେଇ ସମୟରେ କ୍ଷୀର ନେଇ ଆସିବେ ବୋଲି?
ସେଥିପାଇଁ ତୁମକୁ କହୁଥିଲି, ପୁଣି ଥରେ କହୁଛି, ଅପାର ଶକ୍ତି ଅପାର ଦାୟିତ୍ୱ ନେଇ ଆସିଥାଏ ପୁତ୍ର। ତୁମକୁ ଏ ଶକ୍ତିର ସମ୍ମାନ କରିବା ଶିକ୍ଷା କରିବାକୁ ହବ। ଏ ଶକ୍ତି ସବୁ କ୍ରୀଡ଼ା ଆଉ ପ୍ରଦର୍ଶନ ପାଇଁ ହେଇନଥାଏ।
ମୁଁ ଏମିତି ଆଉ କେବେ କରିବିନି ମା।
ରାଜମାତାଙ୍କର ଜୟ! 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 ରାଜମାତାଙ୍କର ଜୟ!
ଯାଇ କୁହ ରାବଣକୁ ଯେ ଏବେ ବି ସମୟ ଅଛି, ସୁଧୁରି ଯାଉ, ଧର୍ମର ମାର୍ଗ ଆପଣେଇ ନେଉ। କାଳ ତାଠାରୁ ଅଧିକ ଦୂରରେ ନାହିଁ।
ସ୍ୱାମୀ ମୋତେ ଯୋଉ ସମସ୍ୟା ବିଷୟରେ କହୁଥିଲେ, ତାର ସମାଧାନ ତ ହବା ଆବଶ୍ୟକ। କିନ୍ତୁ ଏହାର ସମାଧାନ ମାର୍ଗ ଖୋଜିବା ପାଇଁ ହେଲେ ସମସ୍ତ ସତ୍ୟକୁ ଜାଣିବା ଉଚିତ ଯେ ସେ ଏମିତି କାହିଁକି କହୁଥିଲେ।
ଏ କଣ, ମାତା ତ ସର୍ବଦା ମତେ ଆସି ସାକ୍ଷାତ କରୁଥିଲେ, ପରନ୍ତୁ ଆସୁ ଆସୁ କୁମ୍ଭକର୍ଣ୍ଣ ଭବନ ଆଡ଼କୁ କାହିଁକି ଆଗ ଚାଲିଗଲେ? କିଛି ତ କାରଣ ଅଛି ତାଙ୍କ ମନ ଭିତରେ।
ପ୍ରଣାମ ଭ୍ରାତା।
ପ୍ରଣାମ ବିଭୀଷଣ। କେଜାଣି କାହିଁକି ମାତା ଆସୁ ଆସୁ ଅଚାନକ କୁମ୍ଭକର୍ଣ୍ଣ ଭବନ ଆଡ଼କୁ ଚାଲିଗଲେ। ଆସ ଦେଖିବା।
ଚାଲନ୍ତୁ।
ସ୍ମରଣ ଅଛି ନା, ଆଜି ହେଉଛି ମୋ ପୁତ୍ର କୁମ୍ଭକର୍ଣ୍ଣଙ୍କର ଜାଗ୍ରତ ହବାର ଦିନ। ବଡ଼ ବଡ଼ ପାତ୍ରରେ ଜଳ ଭର୍ତ୍ତି କରି ଆଣ। ଢୋଲ, ତୁରୀ, ଯେତେ ବି ବାଦ୍ୟଯନ୍ତ୍ରର ଆବଶ୍ୟକ ଅଛି ମୋ ପୁତ୍ରଙ୍କୁ ଜାଗ୍ରତ କରିବା ପାଇଁ, ଯଥାଶୀଘ୍ର ସେସବୁ ବ୍ୟବସ୍ଥା କର।
ଅବଶ୍ୟ ରାଜମାତା, ସମସ୍ତ ବ୍ୟବସ୍ଥା ହେଇସାରିଛି।
ପ୍ରଣାମ ମାତା। ଆପଣଙ୍କ ଚରଣର ଧୂଳି ପାଇ ମୁଁ ଧନ୍ୟ ହେଇଗଲି ମାତା।
ଚିରଞ୍ଜୀବୀ ଭବ ପୁତ୍ର ଦଶାନନ। ରାକ୍ଷସ କୁଳର ସୂର୍ଯ୍ୟ ହଉଛ ତମେ। ତୁମ କୀର୍ତ୍ତିର ରଶ୍ମି ଦୂର ଦୂରାନ୍ତରେ ପଡୁ।
ପ୍ରଣାମ ମାତା।
ସର୍ବଦା ସୌଭାଗ୍ୟବତୀ ରୁହ।
ତୁମ ମଥାର ସିନ୍ଦୁର ଏମିତି ଚିରକାଳ ପାଇଁ ଝଟକୁଥାଉ। ଆୟୁଷ୍ମାନ ଭବ ମୋର ଧର୍ମଜ୍ଞ ପୁତ୍ର ବିଭୀଷଣ। ତୁମେ ପୂର୍ଣ୍ଣ ମାତ୍ରାରେ ପିତାଙ୍କ ଗୁଣ ଆଣିଛ। ତୁମ ଜ୍ୟେଷ୍ଠ ଭ୍ରାତାଙ୍କୁ ସର୍ବଦା ପିତା ଭାବି ସେବା କରିବ।
ଅବଶ୍ୟ ମାତା।
ମାତା, ଆପଣ ମୋର ଭବନ ଆଡ଼କୁ ଆସୁ ଆସୁ ଅଚାନକ ଏଠାକୁ କାହିଁକି ଚାଲି ଆସିଲେ? କଦାଚିତ ଆପଣଙ୍କୁ ଲାଗିଲାନି ତ ମୁଁ ଭୁଲିଗଲି ବୋଲି ଯେ ଆଜି ମୋର ଭ୍ରାତା କୁମ୍ଭକର୍ଣ୍ଣର ଜାଗ୍ରତ ହବାର ଦିନ? ଆଉ ସେ ସ୍ୱୟଂ ଉଠେ ନାହିଁ, ତାକୁ ଜାଗ୍ରତ କରିବାକୁ ପଡ଼ିଥାଏ। ଆପଣ କ'ଣ ଏହା ଦେଖିବାକୁ ଆସିଛନ୍ତି ଯେ ମୁଁ ତାର ଜାଗ୍ରତର ପ୍ରବନ୍ଧ କରିଛି କି ନାହିଁ? ମାତା, ମୁଁ ତାର ଜାଗ୍ରତ ପାଇଁ ସମସ୍ତ ବ୍ୟବସ୍ଥା କରିସାରିଛି।
ପୁତ୍ର ଦଶାନନ, ତୁମର ତୁମ ଭ୍ରାତାଙ୍କ ପ୍ରତି ଥିବା ଏ ସ୍ନେହକୁ ଦେଖି ତୁମର ମାତା କୈକେସୀ ପ୍ରସନ୍ନ ହେଇଛି। ମୁଁ ତ ଏଥିପାଇଁ କୁମ୍ଭକର୍ଣ୍ଣଙ୍କ ଭବନ ଭିତରକୁ ଚାଲି ଆସିଲି, କାରଣ ପୂର୍ବଥର କୁମ୍ଭକର୍ଣ୍ଣଙ୍କ ଜାଗ୍ରତ ହେବାର ଦିନ ଯେବେ ଆସିଥିଲା, ସେତେବେଳେ ତୁମେ ମହାଦେବଙ୍କୁ ତପସ୍ୟା କରିବା ପାଇଁ ହିମାଳୟକୁ ଗମନ କରିଥିଲ। ସେଦିନ କୁମ୍ଭକର୍ଣ୍ଣ କ୍ଷୁଧା ମେଣ୍ଟାଇବା ପରେ ସିଧା ବନ ଭିତରକୁ ମାତା ମାତା ଡାକି ଧାଇଁ ଆସିଥିଲେ। ତୁମ ନାମ ଧରି ମଧ୍ୟ ଡାକୁଥିଲେ। ସେ କିଛି କହିବାକୁ ମୋତେ ଚାହୁଁଥିଲେ, କିଛି ରହସ୍ୟ ବିଷୟରେ କହିଥାନ୍ତେ ସେ।
ରହସ୍ୟ? କେଉଁ ରହସ୍ୟ ମାତା?
କିଛି ତ ଅବଶ୍ୟ ଥିଲା ପୁତ୍ର। ତୁମେ ତ ଜାଣିଛ କୁମ୍ଭକର୍ଣ୍ଣ ହଉଛନ୍ତି ମହାବଳୀ। ଭୟ ତ ସ୍ୱୟଂ ତାଙ୍କୁ ଦେଖି ଡରିଯାଆନ୍ତି, ଏତେ ଶକ୍ତି ଅଛି ତାଙ୍କ ପାଖରେ। କିନ୍ତୁ ମୁଁ ବି ସେଦିନ ପ୍ରଥମ ଥର ତାଙ୍କ ମୁଖରେ ଭୟର ଚିହ୍ନ ଦେଖିଥିଲି। ଯେତେବେଳେ ସେ ମୋତେ କିଛି କହିବାକୁ ଚାହୁଁଥିଲେ, ସେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲା, ଆଉ ତା ସହିତ ସିଏ ବି ଗହନ ନିଦ୍ରାରେ ଶୋଇଗଲେ।
ଆଶ୍ଚର୍ଯ୍ୟ ଲାଗୁଛି ମାତା, ଆପଣ ମଧ୍ୟ ଏ ବିଷୟରେ କେବେ କୌଣସି ଉଲ୍ଲେଖ କରିନାହାନ୍ତି ମାତା।
ମୁଁ ସେଇ ସମୟରେ ଏଠିକି ଆସିଥିଲି। ମତେ ତ ସବୁ ସାମାନ୍ୟ ଲାଗିଲା, ଏମିତି କିଛି ପ୍ରତୀତ ହେଲା ନାହିଁ ଯାହା ପାଇଁ ଭୟ କିମ୍ବା ସଙ୍କଟ ଉତ୍ପନ୍ନ ହବ। ସେଥିପାଇଁ ମୁଁ ଆଶ୍ରମକୁ ଫେରିଗଲି, ଆଉ ସେଇଦିନଠାରୁ କୁମ୍ଭକର୍ଣ୍ଣଙ୍କ ଜାଗ୍ରତ ସମୟକୁ ଅପେକ୍ଷା କରିଛି।
କ'ଣ ରହସ୍ୟ ଥିଲା ତାହା ତ କୁମ୍ଭକର୍ଣ୍ଣ ଜାଗ୍ରତ ହବା ପରେ ହିଁ ଜଣାପଡ଼ିବ।
ଆଉ ଜଣେ ମା ହିଁ ଜାଣିଥାଏ ଯେ ତା ପୁତ୍ର କେମିତି ଜାଗ୍ରତ ହବ। ସେଥିପାଇଁ ମୁଁ ଏଠିକି ଆସିଥିଲି।
ରାଜମାତା କୈକେସୀଙ୍କର ଜୟ, ରାଜମାତା କୈକେସୀଙ୍କର ଜୟ, ଲଙ୍କାପତି ରାବଣଙ୍କର ଜୟ, ମହାରାଣୀଙ୍କର ଜୟ, ଭ୍ରାତା ବିଭୀଷଣଙ୍କର ଜୟ।
ଅତିବଳ, ଏବେ ଆସୁଛ ତମେ? କେବେଠୁ ପଠେଇଥିଲି ତମକୁ ସେ ବାନର ବାଳକ ବିଷୟରେ ତଥ୍ୟ ଆଣିବା ପାଇଁ।
କଣ ହେଲା? କେଉଁ ବାନର ବାଳକ ବିଷୟରେ କଥା ହଉଛ?
ହନୁମାନ, ମୋ ପୁତ୍ର, ମୁଁ ବୁଝିପାରୁଛି ଯେ ତୁମେ ସେସବୁ ଶକ୍ତି ବିଷୟରେ ଜାଣିବାକୁ ଚାହୁଁଛ, ସେସବୁକୁ ପରଖିବାକୁ ଚାହୁଁଛ। କିନ୍ତୁ ପୁତ୍ର, ଏପରି ମହାନ ଶକ୍ତିର ପ୍ରୟୋଗରେ ଯଦି ତିଳେ ମାତ୍ର ଭୁଲ ହେଇଯାଏ, ତେବେ ବଡ଼ ଅନର୍ଥ ହେଇଯିବ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ପୁତ୍ର।
ତେବେ ଦେବତାମାନେ ଦେଇଛନ୍ତି ସେ ବାନର ବାଳକକୁ ବରଦାନ।
ହଁ ଲଙ୍କେଶ, ପ୍ରଥମେ ତ ଦେବତାମାନେ ତାକୁ ଜୀବିତ କଲେ, ପୁଣି ତାକୁ ହନୁମାନ ନାମ ଦେଲେ। ଏତିକି ନୁହେଁ ଲଙ୍କେଶ, ସେ ପବନ ଦେବ କାରଣରୁ ସେ ବାନର ବାଳକର ପୁନର୍ଜନ୍ମ ହେଲା, ଆଉ ଏବେ ତାକୁ ପବନ ଦେବର ପୁତ୍ର ବୋଲି କହିବେ। ସେ କୌଣସି ସାଧାରଣ ବାଳକ ନୁହେଁ ଲଙ୍କେଶ, ସୁମେରୁର ରାଜା କେଶରୀ ଆଉ ରାଣୀ ଅଞ୍ଜନାର ପୁତ୍ର ସେ। ଦେବତାମାନେ ତାକୁ ବରଦାନରେ କିଛି ଶକ୍ତି ଦେଇଛନ୍ତି, ଯୋଉ ଶକ୍ତି ବିଷୟରେ ଏବେ ବି ମୋତେ କିଛି ଜ୍ଞାତ ହେଇନାହିଁ ଲଙ୍କେଶ। କିନ୍ତୁ
କିନ୍ତୁ କଣ?
ଲଙ୍କେଶ, ଇଏ ସେହି ବାଳକ ଯିଏ ସୂର୍ଯ୍ୟକୁ ଗ୍ରାସ କରିଥିଲା।
ସୂର୍ଯ୍ୟକୁ ଗ୍ରାସ କରିଦେଲା ଗୋଟେ ବାନର ବାଳକ।
ତେବେ ଏହି କାରଣରୁ ଏଇଥର ସୂର୍ଯ୍ୟଗ୍ରହଣ ହେଇପାରିଲା ନାହିଁ।
ହଁ ଲଙ୍କାପତି, ତା ମାର୍ଗରେ ଯେଉଁ ଗ୍ରହ ବି ପଡ଼ିଲା, ତାର ତୀବ୍ର ଗତି ଦ୍ୱାରା ସେ ଗ୍ରହଙ୍କର ଦିଶା ଓ ଦଶା ସବୁ ବଦଳିଗଲା। କଣ କହିବି ଲଙ୍କେଶ, ବୁଧ ଗ୍ରହ ତ ନିଜ କକ୍ଷରୁ ପୂର୍ଣ୍ଣ ଭାବରେ ବିଚ୍ୟୁତ ହେଇଗଲା।
ସୂର୍ଯ୍ୟକୁ ଗ୍ରାସ କଲା ସେ, ଗ୍ରହଙ୍କର ଦିଶା ଏବଂ ଦଶା ବଦଳେଇ ଦେଲା। ଏବେ ଆମେ ତାର ଦିଶା ଏବଂ ଦଶା ବଦଳେଇ ଦବା। ଦେବତାମାନେ ତାକୁ ପୁନର୍ଜନ୍ମ ଦେଲେ, ଆମେ ତାକୁ ପୁନଃ ମୃତ୍ୟୁଦଣ୍ଡ ଦବା। ଦଶାନନ, ତୁମ ପିତା ମଧ୍ୟ କଦାଚିତ ଏହିପରି କିଛି ସଂକେତ ଦେଇଥିଲେ ଯେ ସମୟ ପରିବର୍ତ୍ତିତ ହେଉଛି। ସେଥିପାଇଁ ସମୟ ଥାଉ ଥାଉ ଜାଗ୍ରତ ହେଇଯାଅ। ସେ ବାନର ବାଳକ ବଡ଼ ହେଇ ସଙ୍କଟ ନ ଆଣୁ, ଅନ୍ତ କରିବାକୁ ପଡ଼ିବ ତାକୁ।
ମାତା, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି, ପୁନର୍ମୃତ୍ୟୁ। ଏବେ ସମାପ୍ତ କରିଦେବି ତାକୁ।
ସେମିତି ନୁହେଁ ଦଶାନନ। ରାଜନୀତି କହୁଛି ଯେ ଯଦି ଶତ୍ରୁଠାରୁ ବିଜୟ ଚାହୁଁଛ, ତେବେ ପ୍ରଥମେ ତାର ଶକ୍ତି ସବୁକୁ ଜାଣ, ତାପରେ ନିଜର ଶକ୍ତିକୁ ନେଇ ଆକ୍ରମଣ କର, ତେବେ ଯାଇ ବିଜୟ ପ୍ରାପ୍ତ ହବ।
ଆପଣ ସତ୍ୟ କହିଛନ୍ତି ମାତା। ଅତିବଳ, ଯାଅ, ଯାଇ ସେ ବାନର ବାଳକ ଉପରେ ଦୃଷ୍ଟି ରଖ। ତାର ବରଦାନ ଶକ୍ତି ବିଷୟରେ ତଥ୍ୟ ଆଣିବ, ଯାଅ।
ବଳ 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 ବଳ, କେମିତି ତଥ୍ୟ ଆଣିବି? ଆଉ ମୁଁ ଦୃଷ୍ଟି ରଖିଲେ କଣ ହବ ଯେ? ତା ମାତା ଅଞ୍ଜନା ତ ତାକୁ ଶକ୍ତି ପ୍ରଦର୍ଶନ କରିବା ପାଇଁ ମନା କରିଦେଇଛି।
ଅତି ବଳ, ତୁମ ଆକାର ନୁହଁ, ତୁମ ମଥାରେ ବୁଦ୍ଧି ବି ବହୁତ କମ ଅଛି। ଆରେ ମୂର୍ଖ, ସେ ଗୋଟେ ଛୋଟ ବାଳକ, ଆଉ ପିଲାମାନଙ୍କୁ ଯଦି କିଛି ମିଳିଯାଏ ସେ ସମସ୍ତଙ୍କୁ ଦେଖେଇବାକୁ ଇଚ୍ଛା କରନ୍ତି। ତା ମା ଯେତେ ମନା କଲେ ବି ଯଦି ତମେ ତାକୁ ଟିକେ ବି ଉତ୍ସାହିତ କରିବ, ତେବେ ସେ ତାର ସମସ୍ତ ଲୁକାୟିତ ଶକ୍ତିକୁ ପ୍ରଦର୍ଶନ କରିବ।
ହନୁମାନ, ଏଇ ଦେଖ ପୁତ୍ର, ଦୁଇଟି ଖୁଣ୍ଟି ଆଉ ଇଏ ଦୁଇଟି ଥାଳିରେ ଶ୍ୱେତ ଆଉ ଲାଲ ମାଳା। ଏବେ ଏଗୁଡ଼ିକୁ ନେଇ ଏକ ଖେଳ ଖେଳିବା। ଯେବେ ତୁମେ କୌଣସି ଉଚିତ ଅବା ଉତ୍ତମ କାର୍ଯ୍ୟ କରିବ, ତେବେ ଏଥିରୁ ଏକ ଶ୍ୱେତମାଳା ଏଇ ଖୁଣ୍ଟିରେ ଟାଙ୍ଗି ଦିଆଯିବ। ଏହି ପ୍ରକାର ଯଦି ତୁମେ କୌଣସି ଅନୁଚିତ ଅବା ମନ୍ଦ କାର୍ଯ୍ୟ କର, ତେବେ ଏକ ଲାଲ ମାଳା ଏଇ ଖୁଣ୍ଟିରେ ଟାଙ୍ଗି ଦିଆଯିବ।
କିନ୍ତୁ ଏହା ଦ୍ୱାରା କଣ ହବ ମା?
ଯଦି ଶ୍ୱେତମାଳା ଅଧିକ ହବ, ତେବେ ତୁମେ ବିଜୟୀ ହବ। ହେଲେ ଏହା ଦେଖିବାକୁ ହବ ଯେ ତୁମେ କେତେ ଶ୍ୱେତମାଳା ପ୍ରାପ୍ତ କରିପାରୁଛ।
ଆପଣ ସତ୍ୟ କହୁଛନ୍ତି ମାତା। ଛୋଟ ବାଳକଙ୍କୁ ଏତେ କଥା ଜଣା ନଥାଏ ଯେ କଣ କରିବା ଆବଶ୍ୟକ ଆଉ କଣ ନୁହେଁ। ତାଙ୍କୁ ଯେତେ ବି ଶକ୍ତି ମିଳିଯାଉନା କାହିଁକି, ତାଙ୍କ ବୁଦ୍ଧି ଅପରିପକ୍ୱ ହୋଇଥାଏ। ଏହାର ଲାଭ ତମେ ଉଠେଇ ପାରିବ ଅତିବଳ।
ହଁ, ବଳ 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 ବଳ।
ହନୁମାନ, ତୁମେ ତୁମ ଶକ୍ତିର ଉଚିତ ପ୍ରୟୋଗ କରିବା ଶିଖିବାକୁ ହବ, ଆଉ ଏଥିପାଇଁ ସବୁଠୁ ପ୍ରଥମେ ଧ୍ୟାନ ଦେବାକୁ ହବ ତୁମର ଶକ୍ତିକୁ ସେତେବେଳେ ପ୍ରୟୋଗ କରିବ ଯଦି ବାସ୍ତବରେ ତାର ପ୍ରୟୋଗ କରିବା ଆବଶ୍ୟକ ଥିବ।
ବାଳକ ତ ଯେକୌଣସି ସ୍ଥାନରେ ତାଙ୍କର ଶକ୍ତି ପ୍ରୟୋଗ କରିବା ଆରମ୍ଭ କରନ୍ତି, ବାସ୍ ତାଙ୍କୁ ଉସ୍କେଇବା ଆବଶ୍ୟକ।
ବଳ, ସେ ବାନର ବାଳକକୁ ଉସ୍କାଅ, ତା ଶକ୍ତିର ତଥ୍ୟ ସଂଗ୍ରହ କର। ତେବେ ମୁଁ ଦଶାନନ ରାବଣ ସ୍ୱୟଂ ତାକୁ ଅନ୍ତ କରିଦେବି।
ଉଚିତ କଥା ମା, ମୁଁ ମୋ ଶକ୍ତିର ପ୍ରୟୋଗ ସେତେବେଳେ କରିବି ଯେତେବେଳେ ଏସବୁ ପ୍ରୟୋଗ କରିବାର ଆବଶ୍ୟକତା ପଡ଼ିବ। ଆଉ ମୁଁ ମୋର ଦାୟିତ୍ୱକୁ ବୁଝିପାରିବି ଏବଂ ସାବଧାନ ବି ରହିପାରିବି। ଏବେ ମୁଁ ତମର ଉତ୍ତମ ପୁତ୍ର ନା ମା?
ହଁ ମୋର ଧନ, ତୁମେ ତ ମୋର ସବୁଠୁ ଉତ୍ତମ ପୁତ୍ର।
ମା, ମୁଁ ତମର ଉତ୍ତମ ପୁତ୍ର ନା? ସେଥିପାଇଁ ମୁଁ ଅଧିକରୁ ଅଧିକ ଶ୍ୱେତମାଳା ପ୍ରାପ୍ତ କରି ନିଶ୍ଚୟ ଦେଖେଇବି।
ତୁମେ ଯେତେ ଅଧିକ ଶ୍ୱେତମାଳା ପ୍ରାପ୍ତ କରିବ ପୁତ୍ର, ତୁମ ପାଇଁ ତୁମ ମା ସେତିକି ଗର୍ବ କରିବେ।
ଦଶାନନ, ମୁଁ ଗର୍ବିତ ତମ ପାଇଁ। ମୁଁ ଏକଥା ଜାଣିଛି ଯେ ବାନର ବାଳକକୁ ଦେବତାମାନେ ଯେତେ ଶକ୍ତି ପ୍ରଦାନ କଲେ ବି ତାହାର ଅନ୍ତ ତମ ହାତରେ ହିଁ ହବ।
ପୁତ୍ର କେଶରୀ, ଦେବରାଜଙ୍କ ଜିଦ୍ଦି କାରଣରୁ ମୁଁ ସ୍ୱର୍ଗଲୋକ ପରିତ୍ୟାଗ କରି ପୃଥିବୀଲୋକକୁ ଚାଲି ଆସିଥିଲି। କିନ୍ତୁ ଏବେ ଦେବରାଜ ଇନ୍ଦ୍ରଙ୍କ ଅଭିମାନ ଭାଙ୍ଗି ସାରିଛି। ସେ ତାଙ୍କ ଭୁଲ ପାଇଁ କ୍ଷମା ବି ମାଗି ସାରିଛନ୍ତି। ସେଥିପାଇଁ ମୁଁ ଭାବୁଥିଲି ପୁନଶ୍ଚ ସ୍ୱର୍ଗଲୋକକୁ ଫେରିଯିବି।
ଆପଣ ଉଚିତ ଭାବିଛନ୍ତି ଦେବଗୁରୁ ବୃହସ୍ପତି। ଦେବତାମାନେ କେତେ ସମୟ ଗୁରୁଙ୍କ ବିନା ରହିବେ? ଗୁରୁ ତ ଜ୍ଞାନ ଦେଇଥାନ୍ତି, ମାର୍ଗ ଦେଖେଇଥାନ୍ତି। ଯାହାଙ୍କର ଗୁରୁ ନଥାନ୍ତି ସେମାନେ ସର୍ବଦା ପଥଭ୍ରଷ୍ଟ ହେଇଯାଆନ୍ତି।
ପ୍ରଣାମ ଦେବଗୁରୁ।
ତମେମାନେ ସାଥୀ ହେଇ ଆସିଛ, ଅବଶ୍ୟ କୌଣସି ବିଶେଷ କଥା ଥିବ।
ହଁ, ବିଶେଷ ତ ନିଶ୍ଚୟ। କଥା କ'ଣ କି, ମୋ ନାତିଙ୍କର ପୁନର୍ଜନ୍ମ ହେଇଛି। ଦେବତାମାନେ ହନୁମାନଙ୍କୁ ଅନେକ ବର ଦେଇଛନ୍ତି। ସେଇଥିପାଇଁ ମୁଁ ଚାହୁଁଥିଲି କି ଗୋଟେ ଯଜ୍ଞର ଆୟୋଜନ କରାଯାଉ, ଯାହାଦ୍ୱାରା ଦେବତାଙ୍କୁ ଆମେ ଧନ୍ୟବାଦ ଦେଇପାରିବା, ତା ସହିତ ଗ୍ରହ ଶାନ୍ତି ବି ହେଇଯିବ।
ହଁ ମହାରାଜ କେଶରୀ, ଯେତେ ବି ଅତୃପ୍ତ ଆତ୍ମା, ମନ୍ଦ ଶକ୍ତି ଏଇ ରାଜଭବନରେ ଅବା ଆଖପାଖରେ ରହିଛନ୍ତି, ସମସ୍ତେ ଏ ଯଜ୍ଞ ଦ୍ୱାରା ବହୁତ ଦୂରକୁ ଚାଲିଯିବେ। ସମସ୍ତ ଅମଙ୍ଗଳ ଦୂରେଇ ଯିବ। ଆଉ ଏଇ ଯଜ୍ଞର ଆୟୋଜନ ନାମରେ ଆମେ ଉତ୍ସବ ବି ପାଳନ କରିବା। ଆମକୁ ଆମ ପୁତ୍ର ମାରୁତି ପୁନଃପ୍ରାପ୍ତ ହୋଇଛନ୍ତି ନା?
ପିତାଶ୍ରୀ, ମାତାଶ୍ରୀ, ଆପଣଙ୍କ ପରାମର୍ଶ ତ ଅତ୍ୟନ୍ତ ଉତ୍ତମ। ଅବିଳମ୍ବେ ଆମକୁ ଏ ଯଜ୍ଞର ଆୟୋଜନ କରିବା ଉଚିତ।
ହଁ, ଆଉ ମହୋତ୍ସବ ମଧ୍ୟ। ଏହି ଉତ୍ସବରେ ଆମେ ହନୁମାନଙ୍କୁ ବିଧିବଦ୍ଧ ଯୁବରାଜ ଘୋଷଣା କରିବା।
ଉତ୍ସବର ଆୟୋଜନ ତ ଆମେ କରିବା, କିନ୍ତୁ ଅଞ୍ଜନା, ତାଙ୍କ ଯୁବରାଜ ପଦର ଘୋଷଣା ପାଇଁ ଆୟୋଜନ ଆମେ ଆଉ କେବେ କରିବା? ହନୁମାନ ଏବେ ଅଳ୍ପ ବୟସର ଅବୋଧ ବାଳକ। ଏତେ ବଡ଼ ଦାୟିତ୍ୱ ତାଙ୍କୁ ଅର୍ପଣ କରିବା ଅନୁଚିତ ହେବ।
ମହାରାଜ କେଶରୀ, ଆମ ହନୁମାନ ଅନ୍ୟ ସାଧାରଣ ବାଳକଙ୍କ ପରି ନୁହନ୍ତି।
ଦିବ୍ୟ ଶକ୍ତି ସମ୍ପନ୍ନ ବିଶେଷ ବାଳକ ହେଉଛନ୍ତି ଆମ ହନୁମାନ। ଏତିକି ନୁହେଁ, ସେ ଅନେକ ବଡ଼ ବଡ଼ କାର୍ଯ୍ୟ ମଧ୍ୟ କରିଛନ୍ତି। ସେଇଥିପାଇଁ ମୁଁ ତ ଭାବୁଛି କି ହନୁମାନ ଯୁବରାଜ ପଦ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ।
କିନ୍ତୁ ହନୁମାନଙ୍କ ଶକ୍ତିକୁ ଆମକୁ ନିୟନ୍ତ୍ରଣରେ ରଖିବାକୁ ହେବ। କାଳେ ଯୁବରାଜ ପଦ ପାଇବା ପରେ ସେ ନିୟନ୍ତ୍ରଣ ହରେଇ ବସିବେ।
ସିଂହର ଶକ୍ତିକୁ ଯଦି ନିୟନ୍ତ୍ରିତ କରି ରଖାଯାଏ, ତେବେ ସେ ନିଜର ଶକ୍ତିକୁ ଭୁଲି ଯାଇଥାଏ, ଆଉ ସେ ସାଧାରଣ ପଶୁ ହୋଇ ରହିଯାଇଥାଏ। ଆକ୍ରମଣ କରିବା ତ ଦୂରର କଥା, ଆକ୍ରମଣ କରୁଥିବା ବ୍ୟକ୍ତିର ସାମ୍ନା ମଧ୍ୟ କରିପାରେ ନାହିଁ। ତେଣୁ ଏମିତି ନ ହେଉ ଯେ ହନୁମାନ ବି ସେହିପରି କୁଣ୍ଠିତ ହୋଇ ରହି ନଯାନ୍ତୁ। ନିୟନ୍ତ୍ରଣରେ ରଖନ୍ତୁ, କିନ୍ତୁ ଧ୍ୟାନ ବି ଦିଅନ୍ତୁ। ବାଳକକୁ ତାର ଯୋଗ୍ୟତାଠାରୁ ଦୂରେଇ ରଖିଲେ ତାହାର ଆତ୍ମବିଶ୍ୱାସ ସବୁଦିନ ପାଇଁ ସମାପ୍ତ ହେଇଯାଏ।
ପିତାମହ ସତ୍ୟ କହୁଛନ୍ତି। ଆମେ ନିୟନ୍ତ୍ରଣରେ ରଖିବା ସଙ୍ଗେ ସଙ୍ଗେ ପ୍ରୋତ୍ସାହନ ବି କରିବା ଆବଶ୍ୟକ ହନୁମାନଙ୍କୁ। ତାଙ୍କୁ ତାଙ୍କ ଦାୟିତ୍ୱର ସୂଚନା ଦେବା ଆବଶ୍ୟକ। ତାଙ୍କୁ ତାଙ୍କ ଶକ୍ତିର ଉଚିତ ପ୍ରୟୋଗ କରିବା ପାଇଁ ଯୋଗ୍ୟ କରିବାକୁ ହବ।
ଉଚିତ କଥା। ଯଦି ଆପଣ ସମସ୍ତଙ୍କର ଏହା ହିଁ ମତ, ତେବେ ଯଜ୍ଞ ସଙ୍ଗେ ସଙ୍ଗେ ଯୁବରାଜ ପଦ ଘୋଷଣା ପାଇଁ ମଧ୍ୟ ଉତ୍ସବର ଆୟୋଜନ କରିବା।